ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶୁଣିବା ପକ୍ଷୀରାଜ ଗରୁଡ଼। ଆମ ପୁରାଣରେ ବର୍ଣ୍ଣିତ ଦେବଦେବୀଙ୍କ ମଧ୍ୟରୁ ଗରୁଡ଼ ଅନ୍ୟତମ। ଗରୁଡ଼ ପକ୍ଷୀ କୂଳରେ ଜାତ ହେଲେ ହେଁ ତାହାଙ୍କୁ ଦେବତା ରୂପେ ଗ୍ରହଣ କରାଯାଏ। କାରଣ ବଳ ଓ ବିକ୍ରମରେ ଗରୁଡ଼ ଅନ୍ୟ ଦେବତାମାନଙ୍କ ଠାରୁ ଊଣା ନୁହନ୍ତି। ପୁଣି ଗରୁଡ଼ ପରମ ବିଷ୍ଣୁ ଭକ୍ତ ଏବଂ ବିଷ୍ଣୁଙ୍କର ବାହନ। ପୁରାଣରେ ବର୍ଣ୍ଣନା କରାଯାଇଥିବା ବଂଶ ପରମ୍ପରା ଅନୁସାରେ ଗରୁଡ଼ ବ୍ରହ୍ମାଙ୍କ ଅଂଶରେ ଜାତ। ବ୍ରହ୍ମାଙ୍କଠାରୁ ମରୀଚି, ମରୀଚିଙ୍କଠାରୁ କଶ୍ୟପ ଓ କଶ୍ୟପଙ୍କଠାରୁ ଗରୁଡ଼ ଜାତ ହୋଇଥିଲେ। ଗରୁଡ଼ଙ୍କ ଜନ୍ମ ସମ୍ପର୍କରେ ପୁରାଣରେ ବିଶଦ ବୃତ୍ତାନ୍ତ ଅଛି। ସେଥିରୁ ଜଣାଯାଏ, ମରୀଚିଙ୍କ ପୁଅ ତଥା ବ୍ରହ୍ମାଙ୍କ ନାତି ହେଉଛନ୍ତି କଶ୍ୟପ। ସେ ଦକ୍ଷଙ୍କର 8 କନ୍ୟାଙ୍କୁ ବିବାହ କରିଥିଲେ। ସେଠି 8 କନ୍ୟାଙ୍କ ନାଁ ହେଉଛି ଅଦିତି, ଦିତି, ଦନୁ, କାଳିକା, ତାମ୍ରା, କ୍ରୋଧବସା, ମନୁ ଓ ଅନନ୍ଦା। ସେମାନଙ୍କ ମଧ୍ୟରୁ ତାମ୍ରାଙ୍କର ଥିଲେ 5 କନ୍ୟା। ସେମାନଙ୍କର ନାଁ ହେଲା କଞ୍ଚି, ଭାସି, ସୌନି, ଧୃତରାଷ୍ଟ୍ରୀ ଓ ସୁକି। ତାମ୍ରଙ୍କର ଏହି 5 କନ୍ୟାଙ୍କ ମଧ୍ୟରୁ କୌଞ୍ଚି ପେଚକମାନଙ୍କର ମା, ଭାସି ଭାସ ପକ୍ଷୀମାନଙ୍କର ମା, ସୌନ୍ୟ ଚିଲ ଆଦିଙ୍କର ମା, ଧୃତରାଷ୍ଟ୍ରୀ ହଂସ, କଳହଂସ ଓ କୋକ ଆଦିଙ୍କର ମା, ସୁକି ଶୁକ ଆଦି ପକ୍ଷୀଙ୍କର ମା। ହଂସ, କଳହଂସ ଓ କୋକଙ୍କ ମଧ୍ୟରୁ କୋକଙ୍କଠାରୁ ନନ୍ଦା ଓ ନନ୍ଦୀଙ୍କଠାରୁ ବିନତା ନାମରେ ଏକ ଏକ କନ୍ୟା ଜାତ ହୋଇଥିଲେ। ବିନତାଙ୍କର ଥିଲେ ଦୁଇ ପୁଅ, ଅରୁଣ ଓ ଗରୁଡ଼। ଅରୁଣ ଓ ଗରୁଡ଼ଙ୍କ ଜନ୍ମ ସମ୍ପର୍କରେ ମହାଭାରତରେ ଗୋଟିଏ କାହାଣୀ ଅଛି। ସେଇ କାହାଣୀଟି ହେଉଛି, ବିନତା ଓ ଅନ୍ୟ ପତ୍ନୀଙ୍କ ଛଡ଼ା କଶ୍ୟପଙ୍କର କଦ୍ରୁ ନାମରେ ଆଉ ଜଣେ ସ୍ତ୍ରୀ ଥିଲେ। ଏକଦା ବିନତା ଓ କଦ୍ରୁ କଶ୍ୟପଙ୍କର ବହୁତ ସେବା କଲେ। ସେହି ସେବାରେ ସନ୍ତୁଷ୍ଟ ହୋଇ ଇଚ୍ଛା ଅନୁସାରେ ବର ମାଗି ନେବାକୁ କଶ୍ୟପ ସେ ଦୁହିଁଙ୍କୁ କହିଲେ। କଦ୍ରୁ କିମ୍ବା ବିନତା କାହାର କିଛି ପୁଅ ଝିଅ ନଥିଲେ। ତେଣୁ କଦ୍ରୁ କହିଲେ, ମୋତେ ବର ଦିଅନ୍ତୁ, ଯେପରି ସହସ୍ର ସର୍ପ ମୋର ପୁତ୍ର ରୂପେ ଜାତ ହେବେ। କଶ୍ୟପ ତାଙ୍କୁ ସେହି ବର ଦେଲେ। ବିନତା କିନ୍ତୁ କହିଲେ, ମୋର ସହସ୍ର ପୁତ୍ର ଆବଶ୍ୟକତା ନାହିଁ, ମୋତେ ମାତ୍ର ଦୁଇଟି ପୁତ୍ର ସନ୍ତାନ ପାଇଁ ବର ଦିଅନ୍ତୁ। ସେହି ଦୁଇ ପୁତ୍ର ଯେମିତି କଦ୍ରୁଙ୍କର ସହସ୍ର ପୁତ୍ରଙ୍କଠାରୁ ଅଧିକ ଶକ୍ତିଶାଳୀ ହେବେ। କଶ୍ୟପ ତାଙ୍କୁ ସେହି ବର ଦେଲେ। କଶ୍ୟପଙ୍କ ବର ଅନୁଯାୟୀ ଯଥା ସମୟରେ କଦ୍ରୁ 1000ଟି ଅଣ୍ଡା ଦେଲେ। 5 ବର୍ଷ ଯାଏଁ ସେଇ ଅଣ୍ଡାକୁ ଉଷୁମାଇବା ପରେ ସେଥିରୁ ସହସ୍ର ସର୍ପ ବାହାରିଲେ। ସେହି ସହସ୍ର ନାଗକୁ ପୁତ୍ର ରୂପେ ପାଇ କଦ୍ରୁ ଭାରି ଖୁସି ହେଲେ। ବିନତା ତ ଦୁଇଟି ପୁତ୍ର ମାଗିଥିଲେ, ତେଣୁ ସେ ମାତ୍ର ଦୁଇଟି ଅଣ୍ଡା ଦେଲେ। ସେହି ଦୁଇ ଅଣ୍ଡାକୁ ଉଷୁମାଇଥାନ୍ତି, ଇତିମଧ୍ୟରେ କଦ୍ରୁଙ୍କର ପୁଅମାନେ ବଡ଼ ହୋଇ ମନ ମଉଜରେ ଖେଳି ବୁଲିଲେ। ତାହା ଦେଖି ବିନତାଙ୍କର ଦେହ ସହିଲା ନାହିଁ, ଧୈର୍ଯ୍ୟ ଧରିପାରିଲା ନାହିଁ। ସେ ଦୁଇଟି ଅଣ୍ଡାରୁ ଗୋଟିଏକୁ ଫଟାଇ ଦେଲା। ସେତେବେଳକୁ ସେହି ଅଣ୍ଡା ଭିତରେ ଛୁଆଟି ଅଧାଗଢ଼ା ହୋଇଥାଏ। ତେଣୁ ଛୁଆଟି ସେମିତି ଅଧାଗଢ଼ା ଅବସ୍ଥାରେ ଅଣ୍ଡାରୁ ଫୁଟିଗଲା। ତାହା ଦେଖି ବିନତାଙ୍କ ମନ ବହୁତ ଦୁଃଖ ହେଲା। ତାଙ୍କର ଦୁଃଖ ଦେଖି ଛୁଆଟି ତାଙ୍କୁ ସାନ୍ତ୍ୱନା ଦେଇ କହିଲା, ମୋର ତ ଯାହା ହେଲା ହେଲା, ମନ ଦୁଃଖ ନକରି ଧୈର୍ଯ୍ୟ ଧର। ଆହୁରି 500 ବର୍ଷ ଉଷୁମାଇଲା ପରେ ଆର ଅଣ୍ଡାଟି ଫୁଟିବ। ତା ଭିତରୁ ଏକ ଅଦ୍ଭୁତ କର୍ମା ପୁତ୍ର ଜାତ ହେବ। ସେହି ପୁତ୍ରଟି ହେଉଛି ଗରୁଡ଼। ସେ ତୁମକୁ ଦାସତ୍ୱରୁ ମୁକ୍ତ କରିବ ମାତା। ଏହା କହି ସେହି ପକ୍ଷୀ ଛୁଆଟି ଆକାଶକୁ ଉଠିଗଲା। ସେହି ପକ୍ଷୀ ଛୁଆଟିର ନାମ ହେଉଛି ଅରୁଣ। ଆକାଶକୁ ଉଡ଼ିଯାଇ ସେ ସୂର୍ଯ୍ୟଙ୍କର ସାରଥି ହେଲା। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ତା ଉପରେ ଏହି ଅରୁଣ ଅଛନ୍ତି। ତେବେ ବିନତା କାହିଁକି କଦ୍ରୁଙ୍କର ଦାସୀ ହୋଇ ରହିଥିଲେ, ସେ ସମ୍ପର୍କରେ ମଧ୍ୟ ଗୋଟିଏ କାହାଣୀ ଅଛି। କଦ୍ରୁ ଓ ବିନତା କଶ୍ୟପଙ୍କର ଦୁଇ ପତ୍ନୀ ହେଲେ ହେଁ ଦୁହିଁଙ୍କ ଭିତରେ ମନମେଳ ନଥାଏ। ତେଣୁ ମଝିରେ ମଝିରେ ଦୁହିଁଙ୍କ ଭିତରେ କଥା କଟାକଟି ହୁଏ, ଜିଦାଜିଦି ପଡ଼େ। ସେହିପରି ଥରେ ଜିଦାଜିଦି ପଡ଼ିଲା ଯେ ଉଚ୍ଚୈଃଶ୍ରବା ଅଶ୍ୱର ଲାଞ୍ଜ କଳା ବା ଧଳା।
କଦ୍ରୁ କହିଲେ, ଉଚ୍ଚୈଃଶ୍ରବାର ଲାଞ୍ଜ କଳା। ମାତ୍ର ବିନତା କହିଲେ, ନା। ଉଚ୍ଚୈଃଶ୍ରବାର ରଙ୍ଗ ଧଳା, ତେଣୁ ତା'ର ଲାଞ୍ଜ ମଧ୍ୟ ଧଳା। ଏହିପରି କଥା କଟାକଟିରେ ଜିଦି ପଡ଼ିଲା ଯେ ଯିଏ ହାରିବ ସିଏ ଆର ଜଣଙ୍କର ଦାସୀ ହୋଇ ରହିବ। କଥା ରହିଲା। ପରଦିନ ସକାଳେ ଦୁହେଁ ସାଙ୍ଗ ହୋଇ ଯାଇ ଦେଖିବେ ଉଚ୍ଚୈଃଶ୍ରବାର ଲାଞ୍ଜ କଳା କି ଧଳା। ପରଦିନ ଦୁହେଁ ସାଙ୍ଗ ହୋଇ ଗଲେ। ମାତ୍ର ଯାଇ ଦେଖନ୍ତି ଯେ ଉଚ୍ଚୈଃଶ୍ରବାର ଲାଞ୍ଜ କଳା। ବିନତା ହାରିଲେ। କିନ୍ତୁ ଅସଲ କଥା ହେଲା ଉଚ୍ଚୈଃଶ୍ରବା ଧଳା, ତେଣୁ ତାହାର ଲାଞ୍ଜ ମଧ୍ୟ ଧଳା। ମାତ୍ର କଦ୍ରୁଙ୍କର ହଜାରେ ନାଗଛୁଆ ଯାଇ ଉଚ୍ଚୈଃଶ୍ରବାର ଲାଞ୍ଜରେ ଏପରି ଝୁଲି ରହିଥିଲେ ଯେ ଲାଞ୍ଜ କଳା ଦେଖାଯାଉଥିଲା। ମାତ୍ର ସର୍ତ୍ତ ଅନୁସାରେ ବିନତା ହାରିଲେ। ତେଣୁ କଦ୍ରୁ ତାଙ୍କୁ ନିଜର ଦାସୀ କରି ରଖିଲେ। ସେତିକିବେଳକୁ ଗରୁଡ଼ ଜନ୍ମ ହୋଇ ନଥାନ୍ତି। ଆଉ 500 ବର୍ଷ ବିନତା ଅଣ୍ଡାକୁ ଉଷୁମାଇଲା ପରେ ଅଣ୍ଡାଟି ଫୁଟିଲା। ସେଥିରୁ ବାହାରିଲେ ଗରୁଡ଼। ଜନ୍ମ ହେବା ମାତ୍ରେ ଗରୁଡ଼ଙ୍କର ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେ ଅଣ୍ଡାରୁ ଫୁଟି ମାଟିରେ ଛିଡ଼ା ହେବା ମାତ୍ରେ ମେଦିନୀ କମ୍ପି ଉଠିଲା। ଗରୁଡ଼ଙ୍କର ଜନ୍ମ ମାତ୍ରକେ ଭୂଭାଗ ପ୍ରକମ୍ପିତ ହୋଇଉଠିଲା। ପାହାଡ଼ମାନେ ଥରହର ହେଲେ। ଗରୁଡ଼ଙ୍କର ଶରୀର ଆକାଶଯାଏ ପରିବ୍ୟାପ୍ତ ହୋଇଥିଲା। ଆଖି ବିଜୁଳି ପରି ଜାଜ୍ୱଲ୍ୟମାନ ହୋଇଥିଲା। ସେ ସୂର୍ଯ୍ୟଙ୍କ ପରି ତେଜୀୟାନ ଦେଖାଯାଉଥିଲେ ମଧ୍ୟ ତାଙ୍କର ତେଜରେ ଦେବତାମାନେ ମଧ୍ୟ ମଳିନ ଦେଖାଗଲେ। ତାହା ଦେଖି ଦେବତାମାନେ ତାଙ୍କୁ ଆଶୀର୍ବାଦ କଲେ। ଗରୁଡ଼ ମଧ୍ୟ ଦେଖିଲେ ଯେ ତାଙ୍କର ଆକାଶ ଓ ରୂପ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ତେଣୁ ସେ ନିଜର ଜ୍ୟୋତି କମାଇ ଦେଲେ। ନିଜକୁ ଛୋଟ କରିଦେଇ ମା'ଙ୍କ ପାଖକୁ ଫେରିଆସିଲେ। ସେତେବେଳକୁ ବିନତା କଦ୍ରୁଙ୍କର ଦାସୀ ହୋଇ ରହିଥାନ୍ତି। କଦ୍ରୁ ଓ ତାଙ୍କର ହଜାର ନାଗବଚ୍ଚା ବିନତାଙ୍କୁ ଭାରି ହଇରାଣ ହରକତ କରୁଥାନ୍ତି। ତାହା ଦେଖି ଗରୁଡ଼ ଖୁବ୍ ଦୁଃଖୀ ହେଲେ। ଠିକ୍ କଲେ ବିନତାଙ୍କୁ ମୁକ୍ତି କରିଦେବା ପାଇଁ କଦ୍ରୁଙ୍କୁ ଯାଇ ଅନୁରୋଧ କରିବେ। ମାତ୍ର ଗରୁଡ଼ଙ୍କ କଥା ଶୁଣି କଦ୍ରୁ କହିଲେ, ସ୍ୱର୍ଗରୁ ଯଦି ମୋତେ ଅମୃତ ଆଣି ଦେଇପାରିବୁ, ତାହେଲେ ଯାଇ ମୁଁ ତୋ ମା'କୁ ଦାସୀପଣରୁ ମୁକ୍ତି କରିବି। ନ ହେଲେ ତୋ ମା' ପରି ତୁ ବି ମୋର ଦାସ ହୋଇ ରହ। ତାହା ଶୁଣି ଗରୁଡ଼ ଠିକ୍ କଲେ ଯେପରି ହେଉ ସ୍ୱର୍ଗକୁ ଯାଇ ଅମୃତ ଆଣିବେ ଏବଂ ମା'ଙ୍କୁ ଦାସତ୍ୱରୁ ମୁକ୍ତ କରିବେ। ସେଥିପାଇଁ ସେ ଯାଇ ବିନତାଙ୍କଠାରୁ ଅନୁମତି ନେଲେ। ତାଙ୍କୁ ଅନୁମତି ଦେଇ ବିନତା କହିଲେ, ମୁଁ ଆଶୀର୍ବାଦ କରୁଛି, ତୋର ଡେଣାକୁ ବାୟୁ, ଶରୀରର ନିମ୍ନଭାଗକୁ ସୂର୍ଯ୍ୟ ଓ ଚନ୍ଦ୍ର, ଅନ୍ୟ ସବୁ ଅଙ୍ଗକୁ ବସୁଗଣ ଓ ମସ୍ତକକୁ ଅଗ୍ନି ରକ୍ଷା କରିବେ। ଜୟ ଜଗନ୍ନାଥ।